ଶୁଭଶ୍ରୀଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ତାର ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦାଫାଶ କରିଥିଲା ଗତକାଲି କମିଶନରେଟ୍ ପୋଲିସ। ଖୋଦ୍ ଭୁବନେଶ୍ୱର ଡିସିପି କ'ଣ କ'ଣ ଘଟଣା ଘଟିଥିଲା, କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଆସି ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ, ସେ ବିଷୟରେ ସୂଚନା ଦେଇଥିଲେ। ଆମେ ସେ ବିଷୟରେ ଆଉଥରେ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଶୁଭଶ୍ରୀଙ୍କର ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଚିତ୍ତରଞ୍ଜନ ଜେନା, 2019ରୁ ତାଙ୍କର ସମ୍ପର୍କ ବଢ଼ିଥିଲା। ଯଦିବା ଶୁଭଶ୍ରୀ ବିବାହିତ ଥିଲେ, ତାପରେ ମଧ୍ୟ ତାଙ୍କର ଯିଏ ଦୂର ସମ୍ପର୍କୀୟ ରହିଛନ୍ତି ଚିତ୍ତରଞ୍ଜନ ଜେନା, ତାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଥିଲା, ନିବିଡ଼ତା ବଢ଼ିଥିଲା ଏବଂ ପ୍ରେମ ଭଲ ପାଇବା ବଢ଼ିଥିଲା ଏବଂ ଏକ ସମ୍ପର୍କ ରିଲେସନସିପ୍ରେ ସେମାନେ ରହିଥିଲେ। ଯଦିବା ସ୍ୱାମୀ ଏକଥା ଜାଣିଥିଲେ, ତାଙ୍କର ଝଗଡ଼ା ମଧ୍ୟ ହୋଇଥିଲା, ସେମାନେ ଘର ଚେଞ୍ଜ ମଧ୍ୟ କରିଦେଇଥିଲେ ଏବଂ ଶୁଭଶ୍ରୀ କହିଥିଲେ ଯେ ସେ ଆଉ ଚିତ୍ତରଞ୍ଜନଙ୍କ ସହିତ ସମ୍ପର୍କ ରଖିବେ ନାହିଁ। କିନ୍ତୁ ଲୁଚି ଛପି ଚିତ୍ତରଞ୍ଜନଙ୍କ ସହିତ ସେ ସମ୍ପର୍କ ରଖିଥିଲେ ଏବଂ ଘଟଣା ଯେଉଁଦିନ ଘଟିଲା ତା ପୂର୍ବଦିନ ଶୁଭଶ୍ରୀଙ୍କ କଥା କହିବା, ସେ ଚିତ୍ତରଞ୍ଜନକୁ ନ ଜଣାଇ ତାଙ୍କ ସ୍ୱାମୀ ନଥିବା ଅବସ୍ଥାରେ ଆଉ ଜଣଙ୍କ ସହିତ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ଏ କଥା ଯେତେବେଳେ ଚିତ୍ତରଞ୍ଜନ ଜାଣିଛନ୍ତି ବା ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ଚିତ୍ତରଞ୍ଜନ ଆସିଛନ୍ତି ଶୁଭଶ୍ରୀଙ୍କ ଘରକୁ, ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଆସଲ୍ଟ କରିଛନ୍ତି, ତାଙ୍କୁ ଅନେକ ପ୍ରକାର ନିର୍ଯାତନା ଦେଇଥିବା କଥା କୁହାଯାଉଛି, ମାନସିକ ନିର୍ଯାତନା ଦେଇଛନ୍ତି। ତ ସେଥିରେ ସେ ଡିପ୍ରେସନରେ ଚାଲି ଆସିଛନ୍ତି ଏବଂ ଡିପ୍ରେସନରେ ଚାଲି ଆସିବା ପରେ ଚିତ୍ତରଞ୍ଜନ ସେଠାରୁ ପଳାଇ ଆସିଛନ୍ତି ଏବଂ ଚିତ୍ତରଞ୍ଜନ ଫେରି ଆସିବା ପରେ ଶୁଭଶ୍ରୀ ବାରମ୍ବାର ତାଙ୍କୁ ଫୋନ୍ କରିଛନ୍ତି ଏବଂ ସେ ଆତ୍ମହତ୍ୟା କରିବେ ବୋଲି ସିଧାସଳଖ ଜଣେଇଛନ୍ତି ଚିତ୍ତରଞ୍ଜନକୁ। କିନ୍ତୁ ଚିତ୍ତରଞ୍ଜନ ତୁରନ୍ତ ସେ ଜାଗାକୁ ନ ଯାଇ ତାଙ୍କର ଯେଉଁ ଟ୍ୟୁସନ୍ ଟିଚର ରହିଛନ୍ତି ସେଇ ନିକଟରେ, ତାଙ୍କୁ କହିଛନ୍ତି ଯେ ଶୁଭଶ୍ରୀ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି, ଘଟଣାସ୍ଥଳକୁ ଯାଇକି ଦେଖନ୍ତୁ। ତ ଟ୍ୟୁସନ୍ ଟିଚର ଯେତେବେଳେ ଯାଇଛନ୍ତି, ଶୁଭଶ୍ରୀ ସେତେବେଳେ ଆତ୍ମହତ୍ୟା କରିସାରିଛନ୍ତି ଏବଂ ଟ୍ୟୁସନ୍ ଟିଚର ଏକଥା ଚିତ୍ତରଞ୍ଜନକୁ ଜଣାଇ ଦେଇଛନ୍ତି ଏବଂ ଚିତ୍ତରଞ୍ଜନ ଘଟଣାସ୍ଥଳକୁ ଆସିଛନ୍ତି। ଘଟଣାସ୍ଥଳକୁ ଆସି ଦେଖିବା ସମୟରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିସାରିଛନ୍ତି ଶୁଭଶ୍ରୀ। ସେ ନିଜେ ସେ ଯେଉଁ ଓଢ଼ଣୀ ରହିଛି ତାକୁ ଛିଣ୍ଡେଇଛନ୍ତି, ତାକୁ ଖୋଲିଛନ୍ତି, ମୃତଦେହକୁ ତଳକୁ ଆଣିଛନ୍ତି, ମୁହଁରେ ପାଣି ଛାଟିଛନ୍ତି ଏବଂ ଯେତେବେଳେ ଜାଣିବାକୁ ପାଇଛନ୍ତି ଯେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇସାରିଲାଣି, ଭୟଭୀତ ହୋଇପଡ଼ିଛନ୍ତି। ଯେଉଁ ଓଢ଼ଣୀଟିରେ ସେ ସୁଇସାଇଡ଼ କରିଥିଲେ, ସେ ଓଢ଼ଣୀ ଧରି ସେ ଫେରାର ହୋଇଯାଇଛନ୍ତି ଏବଂ ଫେରାର ହେବା ପରେ ସେ ଓଢ଼ଣୀକୁ ଖୋର୍ଦ୍ଧା ନିକଟରେ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି ଏବଂ ତାପରେ ସେ ନୟାଗଡ଼ ପଳାଇଛନ୍ତି। ଯେଉଁ ସମୟରେ କମିଶନରେଟ୍ ପୋଲିସ ବା ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଫରେନ୍ସିକ୍ ଟିମ୍ ପହଞ୍ଚିଛି, ମୋବାଇଲ ଫୋନ୍ ଜବତ କରାଯାଇଛି ଶୁଭଶ୍ରୀଙ୍କର, ସିଡିଆର୍ ରିପୋର୍ଟ ଯାଞ୍ଚ କରାଯାଇଛି, ପାଖ ପଡ଼ିଶା ପରିବାର ଲୋକ ସ୍ୱାମୀଙ୍କର ବୟାନ ନିଆଯାଇଛି। ତ ଏଇ ଭିତରେ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିଛି, ସେତେବେଳେ ଜଣାପଡ଼ିଛି ଯେ ସିଡିଆର୍ରୁ ହିଁ ଜଣାପଡ଼ିଛି ଯେ ଚିତ୍ତରଞ୍ଜନ ସହିତ ଶେଷ ଥର ପାଇଁ କଥା ହୋଇଥିଲେ। ତ ଚିତ୍ତରଞ୍ଜନକୁ ନୟାଗଡ଼ରୁ କମିଶନରେଟ୍ ପୋଲିସ ଉଠାଇ ଆଣିଛି। ତାକୁ ପଚରା ଉଚରା କାଲି ପର୍ଯ୍ୟନ୍ତ କରାଯାଉଥିଲା ଏବଂ କାଲି ହିଁ ସବୁ ସତ କଥା ସେ ମାନି ଯାଇଥିଲା ଏବଂ ସବୁ ଜିନିଷ ଡିସିପି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଆଜି ଆମେ ଯଦି ଦେଖିବା, ଆଜି ତାକୁ ନିଆଯାଇଥିଲା ଯେଉଁ ସ୍ଥାନରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ, ସେ ସ୍ଥାନକୁ ନିଆଯାଇଥିଲା, ସିନ୍ ରିକ୍ରିଏସନ୍ କରାଯାଇଥିଲା, କେଉଁଭଳି ଭାବରେ ସେ ମୃତଦେହକୁ ଉପରୁ ଯେଉଁ ବନ୍ଧା ହେଇକରି ଥିଲା ଓଢ଼ଣୀ, ସେ ଓଢ଼ଣୀକୁ କେଉଁଭଳି ଭାବରେ ଖୋଲିଲା, ଓଢ଼ଣୀକୁ ଖୋଲି ମୃତଦେହକୁ କେମିତି ତଳେ ଶୁଆଇଲା, ତାପରେ କ'ଣ କ'ଣ କଲା, ଯେଉଁ ଷ୍ଟୁଲର ବ୍ୟବହାର କରାଯାଇଥିଲା ସେ ଷ୍ଟୁଲକୁ କେମିତି ସେ ବ୍ୟବହାର କରିଥିଲା, ସାଇଡ଼୍ କରିଥିଲା, ଏସବୁ ଜିନିଷର ଡେମୋ ପୋଲିସ ଆଗରେ ଦେଇଛି ଚିତ୍ତରଞ୍ଜନ ଏବଂ ପୋଲିସ ଆଗରେ ଡେମୋ ଦେବା ପରେ ତାକୁ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ଼ କରାଯାଇଛି। ତ ଏଇ ଆଧାରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ପୋଲିସ ତାକୁ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ଯେତେ ଅଧିକା ଦିନ ରିମାଣ୍ଡ ମିଳିବ ସେହି ଅନୁସାରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ। ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ, ଅନ୍ୟପଟେ ଯେଉଁ ଚିତ୍ତରଞ୍ଜନର ପୋଲିସ ଆଗରେ ବୟାନ, ତାହା ହିଁ ସ୍ପଷ୍ଟ କରିଦେଇଥିଲା ଯେ ପ୍ରଥମତଃ ଏହା ହତ୍ୟା ନୁହଁ, ଏହା ଆତ୍ମହତ୍ୟା। ଯେଉଁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆସିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ ହୋଇଥିଲା। ଏହା ଆତ୍ମହତ୍ୟା ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଥିଲା ଏବଂ ପୋଲିସ ତାପରେ ଚିତ୍ତରଞ୍ଜନକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚିତ୍ତରଞ୍ଜନ ରହିଛି ତା ବିରୋଧରେ ଲାଗିଛି ଦଫା 306 ଆଇପିସି। 306 ହେଉଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ତା ସହିତ 201 ମଧ୍ୟ ଲାଗିଛି ପ୍ରମାଣ ନଷ୍ଟର ଉଦ୍ୟମ କରିବା। ଏବଂ ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ସୃଷ୍ଟି ହେବ ଯେ 306 ଦଫାକୁ ପ୍ରମାଣିତ କରିବା କୋର୍ଟରେ ଯେ ଜଣେ ଆତ୍ମହତ୍ୟା ପାଇଁ ଆଉ ଜଣଙ୍କୁ ପ୍ରବର୍ତ୍ତାଇଛି ଏବଂ ସେହି କାରଣରୁ ହିଁ ସେ ଆତ୍ମହତ୍ୟା କରିଛି, ତାହା କୋର୍ଟରେ ପ୍ରମାଣ କରିବା ସବୁଠାରୁ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ। କାରଣ ଅନେକ ସମୟରେ ଏଇ 306 ଦଫା ଯେଉଁ କେସ୍ ଗୁଡ଼ିକରେ ଲାଗିଥାଏ, କୋର୍ଟରେ ପ୍ରମାଣ ହୋଇପାରେ ନାହିଁ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ଥାନାରେ ବା ପୋଲିସ ଆଗରେ ଦେଇଥିବା ବୟାନ କୋର୍ଟରେ ଗ୍ରହଣୀୟ ନୁହଁ। ଯଦି ବା ଚିତ୍ତରଞ୍ଜନ, ଯାହାକୁ ମୁଖ୍ୟ ଅଭିଯୁକ୍ତ ସଜାଯାଇଛି, ଯାହାକୁ କୁହାଯାଇଛି ଯେ ସେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛି ଶୁଭଶ୍ରୀକୁ, ସେଇ ଯେଉଁ ଜିନିଷ ପୋଲିସ ଆଗରେ ସେ ସତ ମାନିଛି ଯେ ହଁ, ଗାଳିଗୁଲଜ କରିଛି, ଆସଲ୍ଟ କରିଛି, ଯାହାଫଳରେ କି ସେ ଡିପ୍ରେସନରେ ଯାଇଛି, ତାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଛି, ତାପରେ ସେ ଆତ୍ମହତ୍ୟା କରିଛି, ସେଇ ଜିନିଷ ସେ ପୋଲିସ ଆଗରେ କହିଛି। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ କୋର୍ଟରେ ମନା କରିଦେବ ଯେ ନା, ମୁଁ ଏଭଳି କହିନାହିଁ, ସେହି ସମୟରେ ହିଁ ସମ୍ପୂର୍ଣ୍ଣ କେସ୍ଟି ଓଲଟି ଯିବାର ସମ୍ଭାବନା ରହିଛି ଏବଂ ଯେଉଁ କନଭିକ୍ସନ୍ ରହିଛି ହେବା କଥା ପୋଲିସ ଯେଉଁ ଆଶା କରୁଛି, ସେଥିରେ କେଉଁଠି ନା କେଉଁଠି ବିଳମ୍ବ ହେବ। ତେଣୁ ଆମକୁ ଆଶା କରିବା ବା ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସ ତଦନ୍ତ ପ୍ରକ୍ରିୟା କେତେ ଆଗକୁ ନେଉଛି ଏବଂ କେତେ ଅଧିକାରୁ ଅଧିକା ତଥ୍ୟ ପ୍ରମାଣ ଯୋଗାଡ଼ କରି ଏ ଦଫା 306କୁ ସେ ପ୍ରମାଣିତ କରିବାକୁ ଚାହୁଁଛି।